ବାଲିଆପାଳ ସୁବର୍ଣ୍ଣରେଖା ପ୍ରେସ୍ କ୍ଲବର ବାର୍ଷିକ ପ୍ରତିଷ୍ଠା ଉତ୍ସବ। ଡିଏସ୍ଟିଭିକୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଖବର। ଆଜି ତା 2/9/2025 ତାରିଖ ମଙ୍ଗଳବାର ଅପରାହ୍ନ 3 ଘଟିକା ସମୟରେ ବାଲିଆପାଳ ବ୍ଲକ କଚୁଆପଡ଼ା ସ୍ଥିତ ସୁବର୍ଣ୍ଣରେଖା ପ୍ରେସ୍ କ୍ଲବର ବାର୍ଷିକ ପ୍ରତିଷ୍ଠା ଦିବସ ଉତ୍ସବ ବ୍ଲକ ଛକସ୍ଥିତ ଏସ୍କେଜି ଟ୍ରଷ୍ଟ ଓ ପାଠାଗାର ପରିସରରେ ପାଳିତ ହୋଇଯାଇଛି। ପ୍ରେସ୍ କ୍ଲବର ମାର୍ଗଦର୍ଶକ ସାରସ୍ୱତ ସହର ବାଲିଆପାଳ ସଂଗ୍ରାମୀ ଆଦର୍ଶ ସମାଜସେବୀ ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି ପ୍ରାକ୍ ସୂଚନା ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। କାର୍ଯ୍ୟକାରୀ ସଭାପତି ସୁବର୍ଣ୍ଣରେଖା ପ୍ରେସ୍ କ୍ଲବ ସନ୍ନ୍ୟାସୀ ବେହେରା ଉତ୍ସବର ପୌରୋହିତ୍ୟ କରିଥିବା ବେଳେ ସମ୍ମାନିତ ଅତିଥି ଭାବରେ ପୂର୍ବତନ ଡିଆଇ ତଥା ସୁଲେଖକ ସୁଭାଷ ଚନ୍ଦ୍ର ଚୌଧୁରୀ ଓ ଡିଏସ୍ଟିଭି ଚ୍ୟାନେଲ ଚେୟାରମ୍ୟାନ୍ ଓ ଉଡ଼ାଣ ଇଣ୍ଡିଆ ରାଜ୍ୟ ସମ୍ପାଦକ ଓ ସୁବର୍ଣ୍ଣରେଖା ପ୍ରେସ୍ କ୍ଲବ ସେକ୍ରେଟାରୀ ସମାଜସେବୀ ସଦାଶିବ ସେଠୀ ଏବଂ ସ୍ୱେଚ୍ଛାସେବୀ ସଂଗଠନ ରାହା ସମ୍ପାଦିକା ଆରତୀ ପାତ୍ର, ଆଦର୍ଶ ସମାଜସେବୀ ପୂର୍ବତନ ଏସ୍ଆଇଏଫ୍ ସ୍କୁଲର ମନ୍ମଥ ସାହୁ, ଆଦର୍ଶ ସମାଜସେବୀ ଜବନ କବି ଶେଖ ନିମାଜି ପ୍ରମୁଖ ଯୋଗଦେଇ ସାମ୍ବାଦିକମାନଙ୍କ ସମସ୍ୟା, କର୍ତ୍ତବ୍ୟ, ଏକତା, ସ୍ୱାସ୍ଥ୍ୟ ବୀମା ସମ୍ପର୍କରେ ଆଲୋଚନା କରିଥିଲେ। ସ୍ୱର୍ଗରେ ନାରଦ ପ୍ରଥମେ ସମ୍ବାଦଦାତା ଭାବରେ କାର୍ଯ୍ୟ କରୁଥିବା ବେଳେ ପୃଥିବୀପୃଷ୍ଠରେ ସତ୍ୟର ସନ୍ଧାନ ଚତୁର୍ଥ ସ୍ତମ୍ଭ ଭାବରେ ପରିଚିତ। ସାମ୍ବାଦିକମାନଙ୍କ ଭୂମିକା ଆଜିର ସମାଜରେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସମ୍ବାଦ ମାଧ୍ୟମରେ ଅଳ୍ପ ସମୟ ମଧ୍ୟରେ ମନୁଷ୍ୟର ବିକାଶ, ଠିକ୍ ଓ ଭୁଲ ସମ୍ବାଦ ପ୍ରକାଶ ପାଇବାରେ ସାମ୍ବାଦିକମାନଙ୍କ ଦ୍ୱାରା ସମ୍ଭବ ହୋଇପାରୁଛି। ସାମ୍ବାଦିକମାନଙ୍କ ନିମନ୍ତେ ସବୁ ସ୍ଥାନରେ ସ୍ୱତନ୍ତ୍ର ସ୍ଥାନ ରହିଛି। ନିରପେକ୍ଷ ସମ୍ବାଦ ଓ ବରିଷ୍ଠ ସାମ୍ବାଦିକ ଏବଂ ସମ୍ବାଦଦାତାଙ୍କ କାର୍ଯ୍ୟ ଦ୍ୱାରା ସମାଜରେ ଅନ୍ୟାୟ, ଦୁର୍ନୀତି, ଭ୍ରଷ୍ଟାଚାର ରୋକାଯାଇପାରିବ, ସୁସ୍ଥ ସମାଜ ଗଠନ ହୋଇପାରିବ। ସରକାର ମଧ୍ୟ ସାମ୍ବାଦିକମାନଙ୍କ ପାଇଁ ପେନ୍ସନ ଓ ଇନ୍ସୁରାନ୍ସ ଓ ଅନ୍ୟାନ୍ୟ ଯୋଜନା କରିଥିବାର ଶ୍ରୀ ସେଠୀ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜ୍ୟୋତିରଞ୍ଜନ ପଟ୍ଟାୟତ, କବିତା ଗିରି, ନମିତା ସାମଲ, ହରେକୃଷ୍ଣ ତ୍ରିପାଠୀ, ପ୍ରତିମା ଜେନା, ଗୋପନାରାୟଣ ଜେନା, ଶୁଭମ ଶେଖର ସେଠୀ, ଭୀଷ୍ମଚରଣ ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ସାମ୍ବାଦିକ ଗୋପାଳକୃଷ୍ଣ ବିଶ୍ୱାଳ ଧନ୍ୟବାଦ ଅର୍ପଣ କରିଥିଲେ।
ସୁବର୍ଣ୍ଣରେଖା ପ୍ରେସ୍ କ୍ଲବ ଆଜକୁ 3 ବର୍ଷ ତଳେ ଜନ୍ମଲାଭ କରିଥିଲା। ସାମ୍ବାଦିକମାନଙ୍କ ଭିତରେ ଏକତା ରକ୍ଷା କରିବା, ସାମ୍ବାଦିକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରିବା, କାର୍ଯ୍ୟରତ ସାମ୍ବାଦିକମାନେ କେମିତି ସୁରକ୍ଷିତ ରହିବେ, ସେମାନଙ୍କ ଭିତରେ ଗୋଟେ ଭାଇଚାରା ଏବଂ ଆତ୍ମୀୟତା କେମିତି ବଳବତ୍ତର ରହିବ, ଅନଲକ୍ଷ୍ୟ ପ୍ରତିଭାମାନଙ୍କୁ ମଧ୍ୟ ଏହିସବୁ ଲକ୍ଷ୍ୟ ରଖିକି ସୁବର୍ଣ୍ଣରେଖା ପ୍ରେସ୍ କ୍ଲବ ପ୍ରତିଷ୍ଠା ହେଇଛି। ଏବଂ ଆପଣମାନେ ଜାଣନ୍ତି ଯେ ବହୁ ଘାତ ପ୍ରତିଘାତ ସଂଘର୍ଷ ଭିତରେ ସୁବର୍ଣ୍ଣରେଖା ପ୍ରେସ୍ କ୍ଲବ ଆଜି ତିଷ୍ଠି ରହିଛି।
ଶୁଭ୍ରାଂଶୁ ଶେଖର ସେଠୀଙ୍କ ରିପୋର୍ଟ, ଡିଏସ୍ ଚ୍ୟାନେଲ।